ରହିଛନ୍ତି। ଆଉ ଅଳ୍ପ ସମୟ ଭିତରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମଧ୍ୟ ପହଞ୍ଚିବେ। ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ ସାମଲଙ୍କ ସହିତ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା କରିବା। ଦୀପକ, କେତେବେଳେ ଟିମ୍ ପହଞ୍ଚିବେ ଏବଂ ଯୋଉ କାଗଜ ଟୁକୁଡ଼ାକୁ ନେଇ ଯୋଉ ସସ୍ପେନ୍ସ ବର୍ତ୍ତମାନ ସମୟରେ ଲାଗି ରହିଛି, ଇଏ କାଗଜ ଟୁକୁଡ଼ା ନବ ଦାସଙ୍କ ଯେଉଁଭଳି ଭାବରେ ହତ୍ୟାର ରହସ୍ୟ ଉପରୁ ଏକ ପରଦା ହଟିବ ବୋଲି ଆମେ କହିପାରିବା ଏବଂ ଇଏ ହତ୍ୟାକାଣ୍ଡର ଏକ ବଳିଷ୍ଠ ପ୍ରମାଣ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଯେଉଁ କାଗଜ ଟୁକୁଡ଼ାକୁ ଜବତ କରିଛି କ୍ରାଇମବ୍ରାଞ୍ଚ, ସେ କାଗଜ ଟୁକୁଡ଼ାକୁ ନେଇ କ'ଣ ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ବିଶେଷ କରି କାଗଜ ଟୁକୁଡ଼ାରେ କ'ଣ ରହିଛି, ସେ ଲେଖା ଯଦିଓ ଲିଭି ଯାଇଛି, ତାକୁ କିଭଳି ରିକଭରି କରାଯିବ ଏବଂ ସେ କାଗଜ ଟୁକୁଡ଼ାରୁ କ୍ରାଇମବ୍ରାଞ୍ଚକୁ କ'ଣ ସବୁ ତଥ୍ୟ ମିଳିବ, ତାକୁ ନେଇ ଏବେ ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସିଛି, ଅନେକ ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସି। ସତରେ କ'ଣ ଲିଭି ଯାଇଥିବା କାଗଜ ଟୁକୁଡ଼ା ଅର୍ଥାତ୍ ଅକ୍ଷରକୁ ପୁଣି ଥରେ ରିକଭରି ହେଇପାରିବ? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପୂର୍ବତନ ଡିଏସ୍ପି ରାଜ୍ୟ ଫରେନ୍ସିକ୍ର ତଥା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକୃତରେ ଏଇ ଯୋଉ ଘଟଣା ସେଟା ଆପଣ ଜାଣିଛନ୍ତି, କିଛି କାଗଜ ଟୁକୁଡ଼ା ଜବତ ହୋଇଛି, ସେ କାଗଜ ଟୁକୁଡ଼ାରୁ କ'ଣ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ? ବିଶେଷ କରି ଫରେନ୍ସିକ ଲ୍ୟାବ ଜରିଆରେ ସେ କାଗଜ ଟୁକୁଡ଼ାରୁ କ'ଣ ସବୁ ଜଣାପଡ଼ିବ?
ଦେଖନ୍ତୁ, ଯଦି କାଗଜ ଟୁକୁଡ଼ା ରିକଭରି ହେଇଛି, ସେଗୁଡ଼ିକ ପ୍ରଥମେ ଏକତ୍ରୀକରଣ କରାଯିବ। ତାହା ଗୋଟିଏ ସିଟ୍ର କି ନାହିଁ ଦେଖିବାକୁ ପଡ଼ିବ। ଭିନ୍ନ ଭିନ୍ନ ସିଟ୍ରେ ଥିଲେ ଭିନ୍ନ ଭିନ୍ନ ସିଟ୍ର ତାକୁ ତାର ଏଜ୍ ମ୍ୟାଚିଂ କରିକି ପ୍ରଥମେ କନଷ୍ଟ୍ରକ୍ସନ କରାଯିବ। ଏ ଯେଉଁ ପେପର ଖଣ୍ଡ ଗୁଡ଼ାକ ଅଛି, ସେଗୁଡ଼ିକ ଗୋଟିଏ ପେପରର କି ନୁହେଁ, ପ୍ରଥମ। ଦ୍ୱିତୀୟ କଥା ହେଲା, ତାପରେ ସେ ପେପରରେ ଥିବା ଯୋଉ କାଳି ଯୋଉ ଲିଭି ଯାଇଛି କିମ୍ବା ପାର୍ସିଆଲି ଭିଜିବୁଲ ଅଛି, ତାକୁ ଆମର ଉନ୍ନତ ମାନର ଇକ୍ୱିପମେଣ୍ଟ ସାହାଯ୍ୟରେ ତାକୁ ପ୍ରଥମେ ଏକ୍ଜାମିନେସନ କରାଯିବ। ଏବଂ ସେଥିରୁ କ'ଣ ହବ, ଆମର ଭିଡ଼ିଓ ସ୍ପେକ୍ଟ୍ରାଲ କମ୍ପାରେଟର ଅଛି, ସେଥିରେ ଡିଫରେଣ୍ଟ ଲାଇଟ୍ ସୋର୍ସ ଅଛି। ଇନଭିଜିବୁଲ ପର୍ସନ ମଧ୍ୟ ଯଦି ଇଙ୍କ ଥିବ, ଯାହାକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ନ ହେଇଯାଇଥିବ, ତେବେ ତାହା ବାହାର କରି ତାର ଲେଖାକୁ ପଢ଼ିହେବ ଏବଂ ପଢ଼ିଲା ପରେ ତାକୁ ବଡ଼ ଫର୍ମରେ ତାକୁ ମଧ୍ୟ ସେଇ ଇକ୍ୱିପମେଣ୍ଟ ସାହାଯ୍ୟରେ ତାକୁ ରେଷ୍ଟୋର କରି ତାକୁ ପୁଣି ଆବଶ୍ୟକ ପଡ଼ିଲେ ଏ ଲୋକ ଏ ଲେଖା କିଏ ଲେଖିଛି ମଧ୍ୟ ତାକୁ ସେଇ ଲୋକର ଯାହାକୁ ସସ୍ପେକ୍ଟ କରିବେ, ସେ ଲୋକର ଲେଖା ସହିତ କମ୍ପାରିଜନ କରି ତାକୁ କିଏ ଲେଖିଛି ମଧ୍ୟ କହିହେବ।
ସାର୍, ଆପଣ ତ ପୂର୍ବରୁ ଥିଲେ, ଆମ ରାଜ୍ୟ ଫରେନ୍ସିକରେ ଥିଲେ, ଏମିତି କେବେ ସେଭଳି ଘଟଣା ଆମେ ଦେଖିଛେ ଯେ ଲିଭି ଯାଇଥିବା ଅକ୍ଷରକୁ ପୁଣି ଥରେ ରିକଭରି କରିବାର?
ବହୁତ ସମୟରେ ଆସେ। ବହୁତ ସମୟରେ ଲେଖା ଯାହାକି ଇରେଜ ହେଇଯାଇଥାଏ କିମ୍ବା ଇଣ୍ଡେଣ୍ଟେଡ, ମାନେ ଇଣ୍ଡେଣ୍ଟେଡ ହେଇକି ଲେଖା ଥାଏ, ଯୋଉଗୁଡ଼ାକ ହାଇ ପ୍ରେସର ଲେଖା ହେଇଥିବ, ତଳ ଲେଖା କ'ଣ ଥାଏ ତାକୁ ମଧ୍ୟ ବାହାର କରାଯାଏ। ତାପରେ ଦ୍ୱିତୀୟ କଥା ହେଲା, ସିକ୍ରେଟ ରାଇଟିଂ ବେଳେବେଳେ ପଠାଯାଏ, ଯୋଉଟାକି ଇନଭିଜିବୁଲ ଇଙ୍କରେ ଲେଖା ହେଇଥାଏ, ସେ ଲେଖାକୁ ମଧ୍ୟ ବାହାର କରାଯାଏ। ଏମିତି ବିଭିନ୍ନ ପ୍ରକାର ଇଏରେ ଆମ ପାଖକୁ ଆସେ। ଇଭେନ୍ ମାନେ ବହୁତ ସମୟରେ ମଧ୍ୟ ଏମିତିକା ପାଣିରେ ପଡ଼ିଥିବା କାଗଜ ମଧ୍ୟ ଆସି ପରୀକ୍ଷା ମଧ୍ୟ ହେଇଛି ଆମ ଲାବୋରେଟୋରୀରେ।
ସାର୍, କ୍ରାଇମବ୍ରାଞ୍ଚ ଯେଉଁ କାଗଜ ଟୁକୁଡ଼ାକୁ ଜବତ କରିଛି, ଆପଣ ତ ନ୍ୟୁଜରେ ଦେଖିଥିବେ, ସେ କାଗଜ ଟୁକୁଡ଼ା ତ ମାନେ 3 ଦିନ କିମ୍ବା 4 ଦିନ ତଳର ଟୁକୁଡ଼ା। ଗୋଟେ କାଗଜ ଟୁକୁଡ଼ାରେ ଅକ୍ଷର କିଛି ବି ନାହିଁ, ଯଦିଓ କିଛି କିଛି କାଳି ରହିଛି, ତାକୁ କ'ଣ ରିକଭରି କରିପାରିବ?
ଦେଖନ୍ତୁ, ସେଟା କେମିତି କଣ୍ଡିସନରେ ଅଛି, ପ୍ରଥମ କଥା ହେଲା ସେ ପେପର କେମିତି କ୍ୱାଲିଟିର ପେପର, ତାପରେ କେମିତି ପ୍ରକାରର ଇଙ୍କ ବ୍ୟବହାର ହେଇଛି ସେ ଲେଖା ପାଇଁ, ତା ଉପରେ ସେଗୁଡ଼ା ନିର୍ଭର କରୁଛି। ପ୍ରଥମ କଥା, ପେପର ଯଦି କ୍ୱାଲିଟି ଭଲ ଥିବ, ହୁଏତ 2-3 ପାଣିରେ ରହିଲେ ମଧ୍ୟ ସେ ପେପରର ଫାଇବର ନଷ୍ଟ ହେଇଯାଇନଥିବ। ଦେଖନ୍ତୁ, ଯେମିତିକା ଆମର ଟଙ୍କା ହେଉଛି କଟନର ଇଏରେ ପେପରରେ ତିଆରି। ଟଙ୍କା ଆପଣ ପାଣିରେ ଦେଖିବେ, 2 ଦିନ 4 ଦିନ ଇଭେନ୍ ୱାଶ୍ କଲେ ମଧ୍ୟ ତାର ନଷ୍ଟ ହେଇଯାଉନି, ସେ ଟଙ୍କା ରହୁଛି। ସେମିତି ଯୋଉ ଭଲ କ୍ୱାଲିଟି ପେପରରେ ଯଦି ସେଟା ଲେଖା ହେଇଥିବ, ହୁଏତ ଫାଇବର ଡିଷ୍ଟର୍ବାନ୍ସ ହେଇନଥିବ, ପେପର ମଧ୍ୟ ଠିକ୍ ଥାଇପାରେ। ଦ୍ୱିତୀୟ କଥା ହେଲା, କାଳି ଯଦି ବଲପଏଣ୍ଟ ୱାସେବୁଲ ଇଙ୍କ ନ ହେଇଥିବ, ତାହେଲେ ନିଶ୍ଚୟ ସେ କାଳି କିଛି ମାତ୍ରାରେ ନିଶ୍ଚୟ ଥିବ, ସେ କାଳି ନଷ୍ଟ ହେଇଯାଇନଥିବ।
କିଛି କିଛି କାଳି ଲାଗିକି ଥିବ ଏବଂ ତାହା ଯେତେବେଳେ ଆମର ଭିଡ଼ିଓ ସ୍ପେକ୍ଟ୍ରାଲ କମ୍ପାରେଟର, ଯୋଉଠିକି IR, ultraviolet ରେ, ବିଭିନ୍ନ ଲାଇଟ୍ କଣ୍ଡିସନ ଅଛି, ହାଇ ଡେଫିନେସନ ଇକ୍ୱିପମେଣ୍ଟ, ସେଟା ଆମର ମାନେ ସଫିଷ୍ଟିକେଟେଡ୍। ଯେତେ ସେଣ୍ଟ୍ରାଲ ଲାବୋରେଟୋରୀ ଯେମିତି ଅଛି, ଆମ ଲାବୋରେଟୋରୀ ମଧ୍ୟ ସେଇ ଆକାରରେ ମଡର୍ଣ୍ଣାଇଜ ହେଇକି ଅଛି ଏବଂ ସେଥିରେ ଏକ୍ଜାମିନ୍ କଲେ ତାହା ଆସିପାରେ। କଣ୍ଡିସନ ଉପରେ ନିର୍ଭର କରୁଛି କେମିତି କଣ୍ଡିସନରେ ସେ ମାନେ ପେପର ଅଛି।
ସାର୍, ଯଦି ସେ ନର୍ମାଲ କାଗଜରେ, ଆମେ ଯୋଉ କାଗଜ ବ୍ୟବହାର କରୁଛେ, ଯଦି ସେଇ କାଗଜରେ ସେ ଲେଖିଛନ୍ତି, ତେବେ କଣ ତାକୁ ରିକଭରି କରିହେବ?
ନାଇଁ, ନର୍ମାଲ କାଗଜ ଯଦି ତାର ନଷ୍ଟ ନ ହେଇଥିବ, ମାନେ ପେପରଟା ପଡ଼ିଲା ପରେ ସେ ପାଣିର କଣ୍ଡିସନ କ'ଣ, ସେ ପାଣିରେ କ'ଣ ଏସିଡିଟି ଅଛି, ପାଣିର କୁ ନେଇକି ମଧ୍ୟ ପେପର ମଧ୍ୟ ନଷ୍ଟ ହେଇଯାଉଛି। ସେଟା ଦେଖିଲା ପରେ ଯୋଉ ଏକ୍ସପର୍ଟ ଏକ୍ଜାମିନେସନ କରିବେ, ସେ ସେଟାକୁ ପୁନର୍ ଆମର ମଧ୍ୟ ବ୍ୟୁରୋରେ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ବହୁତ ଭଲ ଏକ୍ସପର୍ଟ, ବହୁତ ଏକ୍ସପିରିଏନ୍ସ ଏକ୍ସପର୍ଟ ଏବଂ ସେ ପ୍ରକାର କାମ କରିବା ପାଇଁ ମଧ୍ୟ ତାଙ୍କର ଯଥେଷ୍ଟ ମାନ ଅଛି।
ସାର୍, ଯୋଉ କାଗଜ ଟୁକୁଡ଼ାକୁ ରାଜ୍ୟ ଫରେନ୍ସିକକୁ ପଠାଯିବ, ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ପଠାଯିବ, ସେଇ କାଗଜ ଟୁକୁଡ଼ାକୁ ନେଇ କଣ ପୁରା କଥା ସାମ୍ନାକୁ ଆସିପାରିବ?
ଯଦି ତା ଭିତରେ କିଛି ଏଭିଡେନ୍ସ ଥିବ, ସେଥିରେ ଲେଖା ବାହାରିବ, ନିଶ୍ଚୟ ତାହା ଇନଭେଷ୍ଟିଗେସନକୁ ସହାୟ ହେବ ଏବଂ ଆସିପାରେ।
ସାର୍, ଦର୍ଶକ ଜାଣିବାକୁ ଚାହିଁବେ ଯେ ଯୋଉ କାଗଜ ଟୁକୁଡ଼ାକୁ ନେଇ କିଭଳି ତାର ପରୀକ୍ଷା କରାଯିବ, କିଭଳି ଲେଖାକୁ ରିକଭରି କରାଯାଇପାରିବ?
ନାଇଁ, ଦେଖନ୍ତୁ, ପ୍ରଥମେ ସେ କାଗଜ ଟୁକୁଡ଼ାକୁ ନେଇକି ଏକତ୍ରୀକରଣ କରାଯିବ ଏବଂ ଦେଖାଯିବ କି ତାହା ଗୋଟିଏ ସିଟ୍ର କି ନୁହେଁ। ଦ୍ୱିତୀୟ କଥା ହେଲା, ସେଥିରେ ଥିବା ଲେଖାକୁ ଯଦି ପୁନରୁଦ୍ଧାର କରିହେବ, ପୁନରୁଦ୍ଧାର ଅର୍ଥାତ୍ ଇଙ୍କ ପାର୍ଟିକଲ ଯଦି ଥିବ, କିଛି କିଛି ଇଙ୍କ ପାର୍ଟିକଲ ଥିବ, କିଛି କିଛି ଲେଖା ଆସିଲେ ମଧ୍ୟ କିଛି କିଛି ପର୍ସନ ପଢ଼ି ହେବ ଏବଂ ତାହା ଦେହରୁ ମଧ୍ୟ ଏଭିଡେନ୍ସ କ୍ରିଏଟ୍ କରିହେବ। କିଛି ନହେଲେ ବି କିଛି ଶବ୍ଦକୁ ନେଇକି ତାର ମୂଳ କଥା କ'ଣ ବି ମଧ୍ୟ ବାହାର କରି ହେଇପାରେ। ସମ୍ପୂର୍ଣ୍ଣ ଯଦି ପୁରାଟା ବି ନ ପଢ଼ି ନ ପାରୁ, କିଛି କିଛି ପର୍ସନ ମଧ୍ୟ ପଢ଼ିପାରିବୁ ଏବଂ ସେଇ ପର୍ସନକୁ ନେଇକି ମଧ୍ୟ ଇନଭେଷ୍ଟିଗେସନକୁ ସହାୟ ହେବ କିଛି ନହେଲେ।
ସାର୍, ଯୋଉ ଅକ୍ଷର ରିକଭରି କରିବା ପାଇଁ ସେମିତି କିଛି ଆମର ଯନ୍ତ୍ରାଂଶ ଅଛି?
ଭିଡ଼ିଓ ସ୍ପେକ୍ଟ୍ରାଲ କମ୍ପାରେଟର ଅଛି, ହାଇ ଡେଫିନେସନର ମାଇକ୍ରୋସ୍କୋପ ଅଛି, ଯାହା ଦେହରେ କି ବିଭିନ୍ନ ପ୍ରକାର ଲାଇଟ୍ କଣ୍ଡିସନ ଅଛି। ଆମ ଲାବୋରେଟୋରୀରେ, ଆମ ଲାବୋରେଟୋରୀ ସେଣ୍ଟ୍ରାଲ ଲାବୋରେଟୋରୀ ଯାହା ଅଛି, ଆମ ଲାବୋରେଟୋରୀ ମଧ୍ୟ ସେୟା ଅଛି, ସେଇ ମାନର ମଧ୍ୟ ଆମ ଲାବୋରେଟୋରୀ। ଆଉ ସେଇ ଆମେ ମଧ୍ୟ ସେଇ ସେଣ୍ଟ୍ରାଲ ଲାବୋରେଟୋରୀ ଆମର ଏକ୍ସପର୍ଟ ମାନେ ଟ୍ରେନିଂ ନେଇକି ଦେଢ଼ ବର୍ଷର ବର୍ଷକର post graduate diploma course question document କରି ଏବଂ ୱେଲ୍ ଏକ୍ସପିରିଏନ୍ସ ସେମାନେ ସେଥିପାଇଁ ସେ କାମ କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଏବଂ ସେମାନେ ମଧ୍ୟ ବାହାର କରିପାରିବେ।
ସାର୍, ଯଦି ସେଇ କାଗଜ ଟୁକୁଡ଼ାରୁ ଅକ୍ଷର ଗୁଡ଼ିକ ସାମ୍ନାକୁ ଆସିପାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ କେମିତି ଜାଣିବ ଯେ ସେଇ ଅକ୍ଷର ଗୋପାଳଙ୍କର ବୋଲି?
ଦେଖନ୍ତୁ, ଯଦି ଗୋପାଳଙ୍କର ବୋଲି ସସ୍ପେକ୍ଟ କରୁଥାଏ, ସେ ଗୋପାଳଙ୍କର ସ୍ପେସିମେନ୍ ଆସିବ ଏବଂ ଗୋପାଳଙ୍କର ଆଡମିଟେଡ୍ ରାଇଟିଂ ଆସିବ ଏବଂ ସେଇ ଆଡମିଟେଡ୍ ଆଉ ସ୍ପେସିମେନ୍କୁ ନେଇକି ସେ ଯେଉଁ ଲେଖା ପୁନରୁଦ୍ଧାର କରାହେଇଥିବ ତାକୁ କମ୍ପାରିଜନ କରାଯିବ ଏବଂ କମ୍ପାରିଜନ କରିକି ତାର ଯେଉଁ ଇଣ୍ଡିଭିଜୁଆଲ ରାଇଟିଂ ହ୍ୟାବିଟ୍ସକୁ ଦେଖି ତାକୁ ଆଇଡେଣ୍ଟିଫିକେସନ ହବ। ହୁଏତ ସିଏ ଲେଖିଥିବ କି ନ ଲେଖିଥିବ, ଯାହା ହେଲେ ଗୋଟେ ଯିବ ରିପୋର୍ଟ।
ସାର୍, ନର୍ମାଲ ପାଣିରେ କାଗଜ ଟୁକୁଡ଼ା ପଡ଼ିବା, ପାଇଖାନାରେ ପଡ଼ିବା, କୋଉଠି ନା କୋଉଠି ଲାଗୁନି ଯେ ସତରେ କଣ ସେଟା ରିକଭରି ହେଇପାରିବ?
ନାଇଁ, ସେଟା କଣ୍ଡିସନ ଉପରେ ନିର୍ଭର କରୁଛି। ସେମିତି କିଛି ମୁଁ ଏଇଠୁ ଥାଇକି ବସିକି କହିପାରିବିନି ଯେ ସେ କାଗଜ ମୁଁ ଦେଖିନି, କାଗଜ ଟୁକୁଡ଼ା କେତେ ଖଣ୍ଡ ବାହାରିଛି, ସେଥିରେ କ'ଣ କାଳି ଅଛି ନା ନାହିଁ, ଇଙ୍କ ପାର୍ଟିକାଲ, ସେ ବିଷୟରେ ମୋର ବି ଧାରଣା ନାହିଁ। ମୁଁ ଖାଲି ଆପଣମାନଙ୍କ ଥ୍ରୋରେ ଯାହା ନ୍ୟୁଜ୍ ମିଡ଼ିଆ କି ପେପର ମାଧ୍ୟମରେ ଯାହା ଜାଣିବାକୁ ପାଉଛି ଯେ ଆଜି ପେପରରେ ଲେଖିଛି 25 ଖଣ୍ଡ କାଗଜ ମିଳିଛି କି କ'ଣ ଟୁକରା ମିଳିଛି, ଯାହା ମିଳିଛି ସେଠି ଟାଇପିଂ ମେଟେରିଆଲର କାଗଜ ମିଳିଛି, ଯାହା ପେପରରେ ମୁଁ ପଢୁଛି। ମୋର କୌଣସି ତା ବିଷୟରେ ମୁଁ କାହାଠୁ ଶୁଣି ନାହିଁ, ମାନେ ଡାଇରେକ୍ଟ ଏଜେନ୍ସି ଇନଭେଷ୍ଟିଗେସନ ଏଜେନ୍ସି ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ମଧ୍ୟ ଜାଣିନାହିଁ ସେ।
ବିଲକୁଲ। ଦୀପକ, ଲିଭି ଯାଇଥିବା ଅକ୍ଷରକୁ କିଭଳି ଭାବରେ ରିକଭରି କରାଯିବ ଏବଂ ରିକଭରି କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ବିଶେଷଜ୍ଞ ଟିମ୍କୁ କିଭଳି ଭାବରେ ସଫଳତା ମିଳିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଦୀପକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।